ବିକ୍ରମ ଲ୍ୟାଣ୍ଡରର ପେଟ ଭିତରୁ ରାମ୍ପ ମାଧ୍ୟମରେ ବାହାରିଛି ପ୍ରଜ୍ଞାନ ରୋଭର୍। ଆଉ ଏ ହେଉଛି ସେ ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଏକ ରାମ୍ପ ମାଧ୍ୟମରେ ତଳକୁ ଓହ୍ଲାଉଛି ପ୍ରଜ୍ଞାନ ରୋଭର୍। ଏହି ଭିଡିଓଟିକୁ ଇସ୍ରୋ ତରଫରୁ ଏବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଛଡ଼ାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଏହାର ଗୋଟିଏ ସାଇଡ୍ରେ ଲାଗିଛି ସୋଲାର ପ୍ୟାନେଲ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସୂର୍ଯ୍ୟଙ୍କ ଉପସ୍ଥିତି ପାଖାପାଖି 14 ଦିନ ହିଁ ରୁହେ ଏବଂ ଯେଉଁ 14 ଦିନ ସମୟର ଅନ୍ତରାଳେ ଏହି ରୋଭରଟି ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଞ୍ଚଳ ଯାଇ ସେ ଜାଗାରୁ ବିଭିନ୍ନ ପ୍ରକାର ମିନେରାଲୋଜି ବା ସେଠାରେ ଥିବା ତତ୍ତ୍ୱ ଏବଂ ସେଠାରେ ଥିବା ବିଭିନ୍ନ ଖଣିଜ ପଦାର୍ଥ ସମ୍ପର୍କରେ ଜ୍ଞାନ ଆହରଣ କରିବ। ତେବେ ରାମ୍ପରୁ ଓହ୍ଲେଇବା ସମୟରେ ଇଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଅତି ହାଲକା ଏବଂ ସ୍ମୁଥ୍ ଭାବରେ ଲୁନାର ସର୍ଫେସ୍ ଉପରେ ଲ୍ୟାଣ୍ଡିଂ କରୁଛି ଏହି ରୋଭରଟି। ପ୍ରଜ୍ଞାନ ରୋଭରର 6ଟି ଚକା ରହିଥିବା ବେଳେ ଏଥିରେ ରହିଛି ଏକ ସୋଲାର ପ୍ୟାନେଲ, ଯାହାକି ସୂର୍ଯ୍ୟଙ୍କ ରଶ୍ମିରୁ ଶକ୍ତି ସଂଗ୍ରହ କରି ଚଲାବୁଲା କରିବ ଚନ୍ଦ୍ରପୃଷ୍ଠ ଉପରେ। ଏହି ସୋଲାର ପ୍ୟାନେଲ ପ୍ରଜ୍ଞାନ ରୋଭରକୁ ଏନର୍ଜି ଜେନେରେଟ୍ କରିବାରେ ସହାୟକ ହେବ ଏବଂ ଏହା ସହିତ ଏଥିରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜିର ବ୍ୟବହାର ମଧ୍ୟ କରାଯାଇଛି ଏବଂ ଯେଉଁଥିରେ କି ଏହା ଅତି ସୂକ୍ଷ୍ମ ଭାବରେ ଏବଂ ଯେଉଁ ଗାତ ଗୁଡ଼ିକ ଚନ୍ଦ୍ର ଉପରେ ରହିଛି ଏହା ଭିତରେ ଦେଇ ଅତି ସହଜରେ ଗତି କରିପାରିବ। ତେବେ ଏହି ସମୟରେ ରୋଭରର ମୋବିଲିଟି ଅପରେସନକୁ ଚେକ୍ କରିବେ ସାଇଣ୍ଟିଷ୍ଟମାନେ ଏବଂ ଏହା ସହିତ ଏଥିରେ ଥିବା ପେଲୋଡ୍ ଏବଂ ତା ସହିତ ପ୍ରପଲସନ୍ ମଡ୍ୟୁଲକୁ ମଧ୍ୟ ଚେକ୍ କରାଯିବ। ଇସ୍ରୋ କହିବା ହିସାବରେ ଏହି ପ୍ରଜ୍ଞାନ ରୋଭରରେ 26ଟି ଡିପ୍ଲୟମେଣ୍ଟ ମେକାନିଜମ୍ ରହିଛି ଏବଂ ତା ସହିତ ଯାହାକି ଏହାକୁ ଅତି ସ୍ମୁଥ୍ ରୋଲ୍ ଡାଉନ୍ ବା ରାମ୍ପରୁ ଓହ୍ଲାଇବାରେ ସହାୟକ ହୋଇଥିଲା, ଯାହାକୁ ଇସ୍ରୋ ହେଡକ୍ୱାର୍ଟର ବେଙ୍ଗାଲୁରୁରେ ନିର୍ମାଣ କରାଯାଇଥିଲା। ତେବେ ସବୁଠାରୁ କ୍ରୁସିଆଲ ପଏଣ୍ଟ ରହିଥିଲା ଯେ ସୋଲାର ପ୍ୟାନେଲକୁ ଏନର୍ଜି ଜେନେରେଟ୍ କରିବାରେ ସହାୟକ କରିବା ଏବଂ ଏହା ସହିତ ଯେତେବେଳେ ଏହା ରାମ୍ପରୁ ଓହ୍ଲେଇ ଆସିବ ସେ ସମୟରେ ଗୋଟିଏ 2 ସେଗମେଣ୍ଟ ରାମ୍ପ ଫ୍ୟାସିଲିଟେସନ୍, ଯାହା ଏହାକୁ ରୋଲ୍ ଡାଉନ୍ କରିବାରେ ସହାୟକ ହେବ, ଏହାକୁ ଠିକ୍ ଭାବେ କାର୍ଯ୍ୟକ୍ଷମ କରିବା। ତେବେ ଚନ୍ଦ୍ରର ପୃଷ୍ଠଟି ଆବଡ଼ା ଖାବଡ଼ା ରହିଥିବାରୁ ଏଠାରେ କିଭଳି ରୋଭରଟି ଅତି ସରଳ ଭାବରେ ଏବଂ ସ୍ମୁଥ୍ ଭାବେ ଚାଲିପାରିବ ସେ ଦିଗରେ ମଧ୍ୟ ଇସ୍ରୋ ଯତ୍ନବାନ ହୋଇଛନ୍ତି। ତେବେ ବର୍ତ୍ତମାନ ପ୍ରଜ୍ଞାନ ରୋଭର ପାଖରେ ରହିଛି 14 ଦିନ ବା ଯାହାକି ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ ସହିତ ସମାନ। ତେବେ ଏହି ସମୟ କାଳ ଭିତରେ ପ୍ରଜ୍ଞାନ ରୋଭର ନିଜର ସମସ୍ତ ଶକ୍ତି ଆଉ ନିଜର କୌଶଳକୁ ପ୍ରୟୋଗ କରି ବିଭିନ୍ନ ପ୍ରକାରର ସାମ୍ପଲ କଲେକ୍ଟ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।